ଚାଲିଛି ମାଟ୍ରିକ ପରୀକ୍ଷା। 3218 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା। ଭୁବନେଶ୍ୱରରେ ପରୀକ୍ଷା କେନ୍ଦ୍ର ପରିଦର୍ଶନ କଲେ ଗଣଶିକ୍ଷା ମନ୍ତ୍ରୀ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଏକ୍ଜାମ। କପି ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଉପସ୍ଥାପନ ହେବ 2023-24 ବଜେଟ୍ ଉପରେ ବିଭାଗୀୟ ଷ୍ଟାଣ୍ଡିଂ କମିଟି ରିପୋର୍ଟ। ଗୃହ ଅଚଳ କରିବାକୁ ବିଜେପିର ରଣନୀତି। ବିଜେଡି ଉଠାଇବ ରାଜରାସ୍ତାରେ ବିଜେପିର ଅରାଜକତା ପ୍ରସଙ୍ଗ। ଗ୍ୟାସ୍ ଦର ବୃଦ୍ଧି, କୃଷକ ମାରଣ ନୀତି ବିରୋଧରେ ଘେରିବ ଶାସକ ଦଳ। ଆଜି ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିବେ ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମ। ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଜିଲ୍ଲାବାସୀଙ୍କୁ ଭେଟି ଦେବେ 900 କୋଟି ଟଙ୍କାର ପ୍ରକଳ୍ପ। ଏଫଆଇଏଚ୍ ହକି ପ୍ରୋ ଲିଗ୍ ଉଦ୍ଘାଟନୀ ଉତ୍ସବରେ ହେବେ ସାମିଲ। ସର୍ବବୃହତ୍ ହକି ଷ୍ଟାଡିୟମ ପାଇଁ ଗ୍ରହଣ କରିବେ ଗିନିଜ୍ ବୁକ୍ ଅଫ୍ ରେକର୍ଡସ। ଜର୍ମାନୀର ହାମବର୍ଗ ଚର୍ଚ୍ଚରେ ଫାୟାରିଂ। ଗୁଳିମାଡ଼ରେ 6 ଜଣଙ୍କ ମୃତ୍ୟୁ, ଅନେକ ଆହତ। ଦିଲବର୍ଗ ଷ୍ଟ୍ରିଟ୍ ସ୍ଥିତ ଚର୍ଚ୍ଚ ହେଲା ରକ୍ତରଞ୍ଜିତ। ମୃତକଙ୍କ ମଧ୍ୟରେ ଅନେକ ଜର୍ମାନ ନାଗରିକ ଥିବା ସୂଚନା। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା। ତଥାପି ବିଭିନ୍ନ ଦୋକାନରୁ ବାହାରୁଛି ଧୂଆଁ। ସମ୍ପୂର୍ଣ୍ଣ ନିଆଁ ଲିଭାଇବା ଲାଗି ଉଦ୍ୟମ। ପ୍ରାୟ 75ଟି ଦୋକାନ ପାଉଁଶ। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ପ୍ରାୟ 24 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ବିପର୍ଯ୍ୟୟ ପରିଚାଳନାକୁ ସାବାସୀ। ଆଜି ସମ୍ମାନିତ ହେବ ଓସ୍ଲମା। ମିଳିବ ସୁଭାଷ ଚନ୍ଦ୍ର ବୋଷ ଆପଦ ପ୍ରବନ୍ଧନ ପୁରସ୍କାର। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ସମ୍ମାନ ବାବଦକୁ ଦିଆଯିବ 51 ଲକ୍ଷ ଟଙ୍କା। ଦିଲ୍ଲୀ ମଦନୀତି ମାମଲା। ଆଜି ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି। ଫେବୃଆରୀ 26 ତାରିଖରେ ଗିରଫ କରିଥିଲା ସିବିଆଇ। ବେଲ୍ ପୂର୍ବରୁ ଇଡିର ଗିରଫଦାରୀକୁ ନେଇ ରାଜନୈତିକ ହଟଚମଟ। କେନ୍ଦ୍ରକୁ ଅରବିନ୍ଦ କେଜରିୱାଲଙ୍କ ଟାର୍ଗେଟ। ବାଲେଶ୍ୱର ଖନ୍ତାପଡ଼ା ଥାନା ନଈଛଣପୁରରେ ଆତଙ୍କରାଜ। ଗୋଟିଏ ପରିବାରର 4 ଜଣକୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ସ୍ୱାମୀ, ସ୍ତ୍ରୀ ଓ ଦୁଇ ପୁଅ ଗୁରୁତର। ସ୍ତ୍ରୀଙ୍କୁ କଟକ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ 10 ଜଣ ଆକ୍ରମଣ କରିଥିବା ସୂଚନା।